ଗୁରୁଦେବାୟ ନମଃ। ଗୁରୁଦେବାୟ ନମଃ। ॐ ଗୁରୁଦେବାୟ ନମଃ। ॐ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ॐ के कैवल्यदाताश्च ସଶରଣାଗତି ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ ନମଃ। ଅତ୍ର ତତ୍ର ବିଳାସିନୋ ଦେବାନାମତୀବ ପ୍ରିୟಂ ଉତ୍କଳସ୍ୟ କ୍ଷେତ୍ରमध्ये ଦେବଗଡ଼ୋ ଭୂମିରିୟम्। ବିଲୋମି ପତ୍ର ସଂଯୁକ୍ତଂ ବିଚିତ୍ରଂ ପାବନବଟಂ ବୃକ୍ଷମଦଃ ଆରାଧିତଂ ବାୟୁସୁତଂ ହନୁମନ୍ତଂ। ତତ୍ରୋପାନ୍ତେ ବିରାଜିତଂ ଝାଡ଼େଶ୍ୱରଂ ମହାଦେବଂ ଚିରମଧିଷ୍ଠିତଂ ଦେବଂ ଜ୍ଞାନ ବିଜ୍ଞାନ ଦାୟକಂ। ପଦ୍ମଦଳ ସୁଶୋଭିତଂ ପୁଣ୍ୟତୀର୍ଥଂ ସରୋବରಂ ଚିରାଦୁପାସିତଂ ତତ୍ର ହର୍ତା କର୍ତ୍ତା ଜଗନ୍ନାଥಂ। ଜଳଧାରା ପ୍ରବାହିତଂ ପବିତ୍ରଂ ପାପନାଶନಂ ନାମ୍ନା ବୈ ସୁପରିଚିତଂ ପ୍ରପାତଂ ପ୍ରଧାନପାଟಂ। ଧନ୍ୟୋऽୟଂ ଦେବଭୂମିଶ୍ଚ ରାଜା ଗଙ୍ଗ ବଂଶୋଦ୍ଭବಂ ଯେନୋऽୟं କାର୍ଯ୍ୟଂ ମହାନ୍ତଂ ସିଦ୍ଧହସ୍ତେ ସମ୍ପାଦିତम्। ନମସ୍ତେ ସର୍ବଦେବେଭ୍ୟୋ ଚାଦିଚାରୁं ଚାଦିଗୁରୁं ନମାମ୍ୟହम्। ସ୍ଥାନେ ଚାତ୍ର ପ୍ରଣମାମି ବାରମ୍ବାରं ମହାତୀର୍ଥम्। ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସନ୍ତାପ ହରିଣେ ସଚିଦାନନ୍ଦ ରୂପାୟ କେଶବାୟ ଗୁରବେ ନମଃ। କେଶବାୟ ଗୁରବେ ନମଃ। କେଶବାୟ ଗୁରବେ ନମଃ। ତୁମେବ ପ୍ରଭୁ ସୁଖ ଦୁଃଖୟୋଃ, ତୁମେବ ପ୍ରଭୁ ଭାବ ଭାବୟୋଃ, ତୁମେବ ପ୍ରଭୁ ହାସ୍ୟରୋଳୟୋଃ, ତୁମେବ ପ୍ରଭୁ ନିନ୍ଦ୍ୟା ନିନ୍ଦୟୋଃ। ଅକର୍ମ କର୍ମ ବିଚିତ୍ର କର୍ମ।
ପ୍ରଣମାମ୍ୟହं ଚରମ ପୁରୁଷं, ପ୍ରଣମାମ୍ୟହं
ଚରମ ପୁରୁଷ, ପ୍ରଣମାମ୍ୟହं ଚରମ ପୁରୁଷ।
ତ୍ୱମେବ ପ୍ରଭୁ ଶୂନ୍ୟ ପୂର୍ଣ୍ଣୟୋଃ, ତ୍ୱମେବ ପ୍ରଭୁ ବିଭାବିଭୟୋଃ, ତ୍ୱମେବ ମମ ଜୀବନ ତ୍ରାତାରं, ତ୍ୱମେବ ମମାପି ସର୍ବାସୁ ସର୍ବम्। ଅକର୍ମ କର୍ମ ବିଚିତ୍ର କର୍ମ,
ଅକର୍ମ କର୍ମ ବିଚିତ୍ର କର୍ମ,
ଅକର୍ମ କର୍ମ ବିଚିତ୍ର କର୍ମ,
ଅକର୍ମ କର୍ମ ବିଚିତ୍ର କର୍ମ।
ପ୍ରଣମାମ୍ୟହं ଚରମ ପୁରୁଷं, ପ୍ରଣମାମ୍ୟହं
ଚରମ ପୁରୁଷ, ପ୍ରଣମାମ୍ୟହं ଚରମ ପୁରୁଷ।
ଗୁଣାନୁପମं ସୁକୁମାର ରୂପं ସୁମଞ୍ଜୁଳ ବାଚ ପରମ ଦୈବତಂ, ସୁଦୀର୍ଘ ବାହୁ ସୁବିଶାଳ ବପୁ ଆଚାରେ ସାଧ୍ୟं ଖଳୁ ମହୀୟାନम्। ଅକର୍ମ କର୍ମ ବିଚିତ୍ର କର୍ମ,
ଅକର୍ମ କର୍ମ ବିଚିତ୍ର କର୍ମ।
ପ୍ରଣମାମ୍ୟହं ଚରମ ପୁରୁଷं, ପ୍ରଣମାମ୍ୟହं ଚରମ ପୁରୁଷं,
ପ୍ରଣମାମ୍ୟହं ଚରମ ପୁରୁଷ।
ନିରାଡମ୍ବରं ସନ୍ନ୍ୟାସବେଶं କରୁଣାଘନं ସହାସ୍ୟବଦनं, ନିରାଶ୍ରୟେବ ପରମାଧିଷ୍ଠାनं ଭକ୍ତବତ୍ସଳାୟ କାମପୂର୍ଣ୍ଣାଧେନୁम्। ଅକର୍ମ କର୍ମ ବିଚିତ୍ର କର୍ମ,
ଅକର୍ମ କର୍ମ ବିଚିତ୍ର କର୍ମ,
ଅକର୍ମ କର୍ମ ବିଚିତ୍ର କର୍ମ,
ଅକର୍ମ କର୍ମ ବିଚିତ୍ର କର୍ମ।
ପ୍ରଣମାମ୍ୟହं ଚରମ ପୁରୁଷं, ପ୍ରଣମାମ୍ୟହं
ଚରମ ପୁରୁଷ, ପ୍ରଣମାମ୍ୟହं ଚରମ ପୁରୁଷ, ଚରମ ପୁରୁଷ, ପ୍ରଣମାମ୍ୟହं ଚରମ ପୁରୁଷ, ଚରମ ପୁରୁଷ, ପ୍ରଣମାମ୍ୟହं ଚରମ ପୁରୁଷ, ପ୍ରଣମାମ୍ୟହं ଚରମ ପୁରୁଷ, ପ୍ରଣମାମ୍ୟହं ଚରମ ପୁରୁଷ।
ପ୍ରଣମାମ୍ୟହं ପ୍ରଣମାମ୍ୟହं ପରମ ପ୍ରେମମୟ ପରମ କାରୁଣିକ ଯୁଗାବତାର ଭାବଗ୍ରାହୀ ଗୁରୁସ୍ୱାମୀ, କମନୀୟ କାନ୍ତି ନାୟକ, ଅନୁପମ ଶାନ୍ତିଦାୟକ, ମୋ ଶୂନ୍ୟ ହୃଦୟର ପୂର୍ଣ୍ଣ ପୁରୁଷ ମୁନିଜନ ମାନସ ହଂସ, ମୋର ଭବତାରଣ କର୍ତ୍ତା ଜୀବନ ଦେବତା, ଯାହାଙ୍କର ଅମୃତ ତୁଲ୍ୟ ମୁଖ ନିଃସୃତ ବାଣୀ, ଚରଣ ନିଃସୃତ ମୁକୁତି ପ୍ରଦାୟିନୀ ପାଣି, ଅଙ୍ଗ ନିଃସୃତ ସ୍ୱର୍ଗୀୟ ସୁଷମା ଠାଣି, ଜ୍ଞାନାମୃତ ଝରା ରଙ୍ଗା ଅଧର ମମତା ସିକ୍ତ ଭାଷା ମଧୁର, ପରମ ଚରମ ତତ୍ତ୍ୱ କନ୍ଦର କାମଦେବ ଜିଣି ରୂପ ସୁନ୍ଦର, ଜୀବନ ବଞ୍ଚିବା ସୂତ୍ର ସରୋଜ ନୀଳିମା ନେତ୍ର, ଦାନଭୂଷିତ କରପତ୍ର ଦର୍ଶନ ହୃଦ ପବିତ୍ର, ଆନନ୍ଦ ସାଗର ନାଟୁଆ ନାଗର ପ୍ରାଣ ପ୍ରିୟତମ ପୁରୁଷ ଉତ୍ତମ ଚରମନାଥ ଗୁରୁସ୍ୱାମୀ କେଶବ ନାରାୟଣଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ଅଭୟ ନିର୍ଭୟ ପରମ ପାବନ ପଦ ପଙ୍କଜରେ ସର୍ବାଦୌ ମାନସିକ ଭାବରେ କୋଟି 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 ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଏ ସପ୍ତ ଦିବସୀୟ ଶ୍ରୀପଦ ଅମୃତ ଶାନ୍ତି ମହାଯଜ୍ଞ ସାନ୍ଧ୍ୟ ସତସଙ୍ଗ ମହୋତ୍ସବ ଆଜିର ସାନ୍ଧ୍ୟ ସତ୍ସଙ୍ଗର ମଞ୍ଚ ପରିଚାଳକ ଗୌରାଙ୍ଗ ଭାଇ ମହୋଦୟ, ବିଶ୍ୱଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା କଟକ, ସମସ୍ତ ଉପସ୍ଥିତ ସତ୍ସଙ୍ଗ ନିର୍ବାହୀ କର୍ମକର୍ତ୍ତା ବୃନ୍ଦ, ସଂଘ ପରିଷଦର ସମସ୍ତ କାର୍ଯ୍ୟନିର୍ବାହୀ କର୍ମକର୍ତ୍ତା ବୃନ୍ଦ, ବାଦ୍ୟଯନ୍ତ୍ରରେ ଦିନ ଦିନ ମୋତେ ସହଯୋଗ କରୁଥିବା ଭାଇମାନେ, ପୂଜା କାର୍ଯ୍ୟରେ ବିନିଯୁକ୍ତ ଯଜ୍ଞ ଆଚାର୍ଯ୍ୟ ବୃନ୍ଦ, ସତସଙ୍ଗ ମଣ୍ଡପ ନାମ ମଣ୍ଡପ ସମସ୍ତ ମଣ୍ଡପର ପୂଜାଚାର୍ଯ୍ୟ ବୃନ୍ଦ, ଖନ୍ଦାଶାଳରେ ଅନ୍ନଯଜ୍ଞ ପ୍ରସ୍ତୁତିରେ ଥିବା ସମସ୍ତ ଭାଇମାନେ, ସମ୍ମୁଖରେ ଉପବେଶନ କରିଥିବା ଅବ୍ୟକ୍ତ ମଣ୍ଡଳାଧିପତି ଚରମନାଥଙ୍କର ବ୍ୟକ୍ତ ଲୀଳା ପିପାସୁ ସମସ୍ତ ଗୁରୁଭ୍ରାତା ଗୁରୁଭଗିନୀ, ମୋର ସହକର୍ମୀ ସନାତନ ସାରଥୀ ବୃନ୍ଦ, ସଦାତ୍ମା, ଦିବ୍ୟାତ୍ମା, ଚିଦାତ୍ମା, ବ୍ରହ୍ମ ଜିଜ୍ଞାସୁ, ସତ୍ସଙ୍ଗ ପ୍ରେମୀ, ଈଶ୍ୱର ଅଭିମୁଖୀ, ଭଗବତ କଥା ପିପାସୁ ଆବାଳ ବୃଦ୍ଧ ବନିତା, ଏ ଡାକବାଜି ଯନ୍ତ୍ର ଯେପର୍ଯ୍ୟନ୍ତ କର୍ଣ୍ଣଗୋଚର ହେଉଥିବ, ସେ ପରିବେଶ ପରିଧି ଭିତରେ ଥିବା ସମସ୍ତ ଜ୍ଞାନୀ ଜୀବଗଣ, ସମସ୍ତ ଆତ୍ମା ରାମ, ଏ ସୃଷ୍ଟିର ସକଳ ଗୁରୁ ସମ୍ପ୍ରଦାୟ, ସମସ୍ତଙ୍କର ଇଷ୍ଟ ଦେବ, ଭକ୍ତ ଶିଷ୍ୟ ଅନୁଗତ ଆଶ୍ରିତ ଯୁବ ସମାଜ, ସାଧୁ ସମାଜ, ମଦୀୟ ସନ୍ଥ ସମାଜ, ସର୍ବୋପରି ଭଗବାନଙ୍କର ଅମୃତମୟ ସୃଷ୍ଟିର କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ଗୁରୁ ଜ୍ଞାନରେ ସଶ୍ରଦ୍ଧ ସପ୍ରେମ ସଭକ୍ତି ସସ୍ନେହ ଗୁରୁସ୍ୱାମୀ ପ୍ରଣାମ।
ବୋଲିଏ ଆନନ୍ଦ କବାର ହରି ହରି ବୋଲ।
ହରି ଅନନ୍ତ, ହରି କଥା ଅନନ୍ତ। ଭକ୍ତ ଭଗବାନଙ୍କର କଥା, ଜୀବ ପରମର କଥା, ଗୁରୁ ଶିଷ୍ୟ ପରମ୍ପରାର କଥା, ଆତ୍ମା ପରମାତ୍ମାର କଥା, ସୃଷ୍ଟି ଆଉ ସ୍ରଷ୍ଟା ପୁରୁଷଙ୍କ ସମ୍ବନ୍ଧରେ କଥା। ଏଇ କଥା, ଏଇ ଗାଥା, ଏଇ ଅମୃତ ବଚନ ହଉଛି ପ୍ରଭୁଙ୍କ ବଚନ, ପ୍ରବଚନ। ବିଗତ ଦିନମାନଙ୍କରେ ଆପଣମାନେ ପ୍ରବକ୍ତା ଭାଇମାନଙ୍କ ଠାରୁ ଅନେକ କଥାବସ୍ତୁ ସବୁ ଶ୍ରବଣ କରି ଆସିଲେ। ସଜନ ବୃନ୍ଦ, ମୂଳରୁ କହିଛି ମୁଁ ପ୍ରବଚକ ନୁହେଁ। ଜୀବଧନ କେଶବ ସୁନ୍ଦର ମୋର ସାମନ୍ତ, ମୁଁ ତାଙ୍କ ଭୃତ୍ୟ। ସେ ମୋ ମାଲିକ, ମୁଁ ତାଙ୍କ ଚାକର। ସେ ମୋର ରାଜା, ମୁଁ ତାଙ୍କ ଦୂତ। ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଜଣେ ରାଜାଙ୍କର ଦୂତ ଯେମିତି ଖବର ନେଇଯାଏ, ମୁଁ ଆସିଛି ମୋର ଜନ୍ମସ୍ଥାନ ନିବାସରୁ ଆପଣମାନଙ୍କ ନିକଟରେ ଏ ପବିତ୍ର କ୍ଷେତ୍ରରେ ଆପଣମାନଙ୍କୁ କିଛି ବାର୍ତ୍ତା ଦେବି। ପ୍ରବଚନ ନୁହେଁ। ପ୍ରବଚନ, ପ୍ରଭୁଙ୍କ ବଚନ କହିବାକୁ ବ୍ରହ୍ମାଶଙ୍କର ଅସମର୍ଥ। ଯାହାର ନହେଲେ କରୁଣା ବ୍ରହ୍ମାଶଙ୍କର ହୁଅନ୍ତି ବଣା। ତେବେ ସଜନ ବୃନ୍ଦ, କଣ କହି ଆପଣମାନଙ୍କୁ ମୁଁ ସନ୍ତୁଷ୍ଟ କରିବି? ଇଏ ଯଜ୍ଞ କାର୍ଯ୍ୟକ୍ରମ ସପ୍ତ ଦିବସ। ଇଏ ବୋଧ ହୁଏ ଆମେ ଆଗରୁ ସବୁ 5 ଦିନ ଧରି ଯଜ୍ଞ ଦର୍ଶନ କରିଥିଲେ। ଇଏ ଦେବଗଡ଼ ପୁଣ୍ୟମାଟିରେ ପ୍ରଥମ ଥର ପାଇଁ ଆମେ 7 ଦିନ ଧରି ଯଜ୍ଞର ଯୋଉ କୃପାଲାଭ କରିବା କଥା, ଆମେ ତାକୁ ଆଜି ସୌଭାଗ୍ୟ ଆମକୁ ପ୍ରାପ୍ତ ହେଇଛି। ତେବେ ସଜନ ବୃନ୍ଦ, ଅନ୍ୟ ପ୍ରବକ୍ତା ଭାଇମାନେ ଆପଣମାନଙ୍କୁ ଅନେକ ଭାବରେ ଅନେକ କଥା କହି ଆପଣମାନଙ୍କୁ ଆପ୍ୟାୟିତ କରିଥିବେ, ଅମୃତର ବର୍ଷା ଦ୍ୱାରା ଆପଣମାନଙ୍କୁ ଅବଗାହିତ କରିଥିବେ। ତେବେ ପ୍ରଭୁ ଯାହା କୃପା କରିଛନ୍ତି ତାକୁ ଆଧାର କରି ମୁଁ ଆପଣମାନଙ୍କ ନିକଟରେ ଆଜି କିଛି କଥାବସ୍ତୁ ଉପସ୍ଥାପନ କରିବି। ଆଜି ମୋତେ ବୁଢ଼ା ଭାଇ ଫୋନ କରି କହିଲେ, ଆପଣଙ୍କର 6:30ରେ ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଁ ପ୍ରଥମେ ଭାବିଲି କାଲି ଗତ ଦିନମାନଙ୍କରେ ଯେତେ ପ୍ରବଚନ ହେଇଥିଲା ସବୁ 7ଟାରେ 7:30ରେ ପ୍ରବଚକମାନେ ମଣ୍ଡପକୁ ଯାଇଥିଲେ। ଆଜି ମୋତେ ତାର ଅଧା ଘଣ୍ଟା ପୂର୍ବରୁ ସୁଯୋଗ ମିଳିଛି। ଇଏ ସଂଘ ପରିଷଦ ଭାଇମାନଙ୍କର ମୋ ପ୍ରତି ଅଶେଷ ଭଲ ପାଇବା ନା ଏ ଯଜ୍ଞ କମିଟିର ଅଶେଷ ଭଲ ପାଇବା? ଚୈତନ୍ୟ ଦୁଆରୁ ଗୋଟେ ବାର୍ତ୍ତା ଆସିଲା, ନା ନା, ଚରମନାଥ କହୁଛନ୍ତି ଏହା ହଉଛି ଆମର ଭଲ ପାଇବା।
ହରି ହରି ବୋଲ।
ତେଣୁ ଆଜି ଅଧଘଣ୍ଟେ ପୂର୍ବରୁ ମୋତେ କହିବାର ଚାନ୍ସ ମିଳିଛି। ତେବେ ଇଏ ମୋର ସୌଭାଗ୍ୟର କଥା। ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଯଜ୍ଞ କାର୍ଯ୍ୟକ୍ରମ କାହିଁକି କରାଯାଏ ସଂକ୍ଷେପରେ କହି ମୁଁ ଶ୍ରୀପଦ ଅମୃତ ଶାନ୍ତି ଯଜ୍ଞର ମାହାତ୍ମ୍ୟ ଆଡ଼କୁ ଟିକେ ଯିବି। ଯଜ୍ଞ କାହିଁକି କରାଯାଏ, ଆମେ ଯଜ୍ଞକୁ କୋଉଭଳି ଭାବରେ ବୁଝିଛନ୍ତି? ସଜନ ବୃନ୍ଦ, ଶ୍ରୀମଦ୍ ଭଗବତ ଗୀତା ଭଗବାନ କୃଷ୍ଣ ସଖା ଅର୍ଜୁନକୁ କୁରୁକ୍ଷେତ୍ର ପ୍ରାଙ୍ଗଣରେ ଯୋଉ ଭୁବନ ପ୍ରସିଦ୍ଧ ଗ୍ରନ୍ଥ ବ୍ରହ୍ମ ଗୀତାକୁ ଆଲୋଚନା କରିଥିଲେ, ସେଥିରେ ସିଏ ଚତୁର୍ଥ ଅଧ୍ୟାୟ ଜ୍ଞାନଯୋଗ 23 ନମ୍ବର ଶ୍ଲୋକରୁ 34 ପର୍ଯ୍ୟନ୍ତ କି ସୁନ୍ଦର ଭାବରେ ଯଜ୍ଞ ସମ୍ବନ୍ଧୀୟ କଥା ସବୁ କହିଛନ୍ତି। ମୁଁ ସେ କଥାକୁ ବିଶଦ ଭାବରେ ଆପଣମାନଙ୍କ ନିକଟରେ ଆଲୋଚନା କରିବାକୁ ଚାହେଁ ନା, ତାର ସାର କଥା ଟିକେ କେବଳ କହିବି। ତେବେ କଥା କଣ ନା, ଭଗବାନ କୃଷ୍ଣ କହୁଛନ୍ତି ଯେ କର୍ମଯୋଗ ହଉଛି ସବୁଠାରୁ ବଡ ଯଜ୍ଞ। କର୍ମଯୋଗ ହଉଛି ସବୁଠାରୁ ବଡ ଯଜ୍ଞ। ଯଜ୍ଞ କହିଲେ ଖାଲି ଘୃତାହୁତି ଦବା, ଯବ ତିଳ ଯାହା କିଛି ଆମେ ଯଜ୍ଞ କୁଣ୍ଡରେ ଆହୁତି ଦଉଛନ୍ତି କର୍ମକାଣ୍ଡର ବିଧାନ ଅନୁସାରେ, ତାହା କେବଳ ଯଜ୍ଞର ଆହୁତି ନୁହେଁ। ଏ ଜୀବନ ମର୍ତ୍ତ୍ୟଧାମକୁ ଜୀବ ଆସିଛି କର୍ମ କରିବା ପାଇଁ। ଯଦି କର୍ମହୀନ ହେଇଗଲା ତେବେ ସମସ୍ତ ଯଜ୍ଞର ଫଳ ତା ପାଇଁ ଅପ୍ରାପ୍ତ ହେଇଯିବ।
ହରି ହରି ବୋଲ।
ତେବେ ପ୍ରଧାନ ଯଜ୍ଞ ହଉଛି କର୍ମଯୋଗ, କର୍ମଯଜ୍ଞ। ଆମର କହିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ କେଡ଼େ ସୁନ୍ଦର ଭାବରେ, ମାନବ ଜୀବନ ତୁହଇ କେବଳ ବିନ ଦଣ୍ଡ। କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ।
କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ।
ବୋଲ ସଚ୍ଚିଦାନନ୍ଦ ଭଗବାନ। କହିଲେ କର୍ମ ହଉଛି ସବୁଠାରୁ ପ୍ରଧାନ ଯଜ୍ଞ। ଧରାପୃଷ୍ଠକୁ ମଣିଷ ଆସିଛି, କେତେ ଦିନ ବଞ୍ଚିଲା ଏଇଟା ବଡ କଥା ନୁହେଁ। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ। କେତେ ବର୍ଷ ବଞ୍ଚିଲା, କେତେ ପକ୍ଷ ବଞ୍ଚିଲା, କେତେ ଦିନ ବଞ୍ଚିଲା, କେତେ ମାସ ବଞ୍ଚିଲା, ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ବୁଝିପାରୁଛନ୍ତି କଥା ଭାଇ ଭଉଣୀ ମାନେ? ଗୁରୁତ୍ୱପୂର୍ଣ୍ଣ ହେଲା ଧରାପୃଷ୍ଠକୁ ଆସିଛି ସେ କେତେ କର୍ମ କରିଛି। କାରଣ ପୃଥିବୀ, ଠାକୁରେ ମୋର ଚରମରେ କହିଲେ, ଧନରେ ଏ ପୃଥିବୀ ତୋର ଜନ୍ମଭୂମି, ଏ ପୃଥିବୀ ତୋର ହଉଛି କର୍ମଭୂମି। ତେଣୁ କର୍ମରେ କେବେ ହେଳା କରିବୁ ନାହିଁ, ବାସ୍ତବ କର୍ମ କରିବୁ, ଜଗତ କଲ୍ୟାଣକର କର୍ମ କରିବୁ। ତେଣୁ କର୍ମଯୋଗ ହଉଛି ବାସ୍ତବରେ ଯଜ୍ଞ। ଯଜ୍ଞ ଉଚିତ କର୍ମ ପୁଣି ସମସ୍ତେ କରିପାରନ୍ତି ନାହିଁ। ଲୋକମାନେ କଠୋର ପରିଶ୍ରମ କରୁଛନ୍ତି ଦୁନିଆରେ, କିନ୍ତୁ ତାଙ୍କର ଅଭାବ ପୂର୍ଣ୍ଣ ହେଇପାରୁନାହିଁ। କାହିଁକି ହେଇପାରୁନି ନା କର୍ମ ହିଁ ଧର୍ମ, ଧର୍ମ ହିଁ କର୍ମ। ତୁମେ ଅଶେଷ କର୍ମ କରିପାର, ଯଦି କର୍ମଟା ଧର୍ମରେ ପରିଣତ ନ ହେଇପାରୁଛି, ତେବେ ତୁମେ ସୁଖ ଶାନ୍ତି ଆନନ୍ଦ ବାସ୍ତବରେ ପାଇପାରିବ ନାହିଁ। ତେଣୁ ଅନେକ ଲୋକ କର୍ମ କଲେ ମଧ୍ୟ ସେ ସୁଖ ଶାନ୍ତି ଆନନ୍ଦ ପାଇପାରୁନାହାନ୍ତି, ଅଶାନ୍ତିରେ କାଳାତିପାତ କରୁଛନ୍ତି। ତାର କାରଣଟା କଣ ହେଲା ନା କର୍ମ କରୁଛନ୍ତି କିନ୍ତୁ ଧର୍ମାନୁମୋଦିତ କର୍ମ କରୁନାହାନ୍ତି, ଶାସ୍ତ୍ରାନୁମୋଦିତ କର୍ମ କରୁନାହାନ୍ତି, ଗୁରୁ ନିର୍ଦ୍ଦେଶ କରିଥିବା ବିଧିବିଧାନ ମୁତାବକ ସେମାନେ କର୍ମ ଆଚରଣ, ଧର୍ମ ଆଚରଣ କରୁନାହାନ୍ତି। ସେଇଥିପାଇଁ ଜୀବନରେ ବାସ୍ତବ ସୁଖ, ବାସ୍ତବ ଶାନ୍ତି, ବାସ୍ତବ ଆନନ୍ଦ ପାଇପାରୁ ନାହାନ୍ତି। ତେବେ ସଜନ ବୃନ୍ଦ, ଠାକୁରେ କହିଲେ କର୍ମ ହଉଛି ବାସ୍ତବରେ ଯଜ୍ଞ। ଭଗବାନ ଶ୍ରୀକୃଷ୍ଣ କହିଲେ କର୍ମ ହଉଛି ଯଜ୍ଞ। ତେବେ କର୍ମ ଯଜ୍ଞ ଯେ କାମନା ଯୁକ୍ତ କର୍ମ ଯଜ୍ଞ ନୁହେଁ। ଗୋଟାକ ପରେ ଗୋଟେ ସେ ଶ୍ଲୋକକୁ ବୁଝେଇଛନ୍ତି, ଭଲ କରି ଆପଣମାନେ ପଢିବେ। କହିଲେ କାମନାକୁ ତ୍ୟାଗ କରିବା ହଉଛି ଯଜ୍ଞ, କାମନାକୁ ତ୍ୟାଗ କରିବା ହଉଛି ଯଜ୍ଞ। ତେବେ ସଂସାରରେ କାମନାକୁ ତ୍ୟାଗ କଲା ବାଲା କେତେ ଜଣ? କୁଶ ଭାଇ ଯେତେବେଳେ ପ୍ରଥମ କରି ପହଞ୍ଚି ଗଲେ, ଇଏ ତ ଅନୁକୂଳ ଚନ୍ଦ୍ରଙ୍କର ରୀତିକି ମାନେ ଷ୍ଟେଜରେ ଯେତେବେଳେ ଥିଲେ, ତାଙ୍କ ଭିତରେ ବହୁତ ଶାସ୍ତ୍ର ଜ୍ଞାନ ସବୁ ଥିଲା। ଅନୁକୂଳ ଚନ୍ଦ୍ର ଠାକୁରଙ୍କର ସତ୍ୟାନୁସରଣକୁ ସେ ବିଶଦ ଭାବରେ ବୁଝିଥିଲେ। ଠାକୁରଙ୍କ ପାଖକୁ ଯେତେବେଳେ ଗଲେ, ଠାକୁରେ କହିଲେ କଣ ପ୍ରଶ୍ନ ପଚାରିବା କଥା ପଚାର। ତେବେ ଇଏ ପ୍ରଶ୍ନଟା କାଳେ ଭୁଲ ହେଇଯିବ ବୋଲି ଦିନ ଦିନ ମାସ ମାସ ଭୁଲିଗଲେ, ମାନେ ବିତିଗଲା। କୁଶ ଭାଇଙ୍କ କଥା, ପୁରିଆ ଭାଇଙ୍କ କଥା ଦେଖିବେ, ଦିନ ଦିନ ବିତିଗଲା, କାଳେ ମୋ ମୁହଁରୁ ଯୋଉ ପ୍ରଶ୍ନଟା ଆସିବ, ଆମେ ସାଧାରଣ ଜୀବ, ଠାକୁରଙ୍କର ପ୍ରକୃତ ପରିଚୟ ଯେତେବେଳେ ପାଇଗଲେ, ଇଏ ଜ୍ଞାନୀ ନୁହନ୍ତି ସ୍ୱୟଂ ଜ୍ଞାନ, ଇଏ ପୁଣ୍ୟବନ୍ତ ନୁହନ୍ତି ସ୍ୱୟଂ ପୁଣ୍ୟ। ବୁଝିପାରୁଛନ୍ତି ନା କଥା? ତେଣୁ ଯେତେବେଳେ ବୁଝିଗଲେ, କହିଲେ ଆଲେ ପ୍ରଶ୍ନ ପଚାରି ଜାଣିଲେ ସିନା ପ୍ରଶ୍ନଟା ପଚାରିବ, ଆମେ ଯୋଉଟା ପଚାରିବା କାଳେ ଭୁଲ ହେଇଯିବ। ତେଣୁ ଠାକୁରେ ନିର୍ଭୟ ହବା ପାଇଁ କହିଲେ ନାହିଁ, ଯାହା ପଚାରୁଛ ପଚାର, ଭୁଲ ହେଲେ ହିଁ ଯାଇ ଠିକଟା ହବ। ତେଣୁ ପ୍ରଥମ କରି ପଚାରିଥିଲେ ସେଇ କାମ କର୍ମର କଥା। ଧରାପୃଷ୍ଠକୁ ଜୀବ ଆସିଛି, ବାସ୍ତବରେ ସେ କର୍ମ କଣ କରିବ? ସଂଘଂ ଶରଣଂ ଗଚ୍ଛାମି, ସଂଘର ଶରଣ ନେଇ ତୁମେ ବାସ୍ତବ କଲ୍ୟାଣକର କର୍ମ କରିବ ଏ ଜଗତ ପାଇଁ। ତୁମେ ନିଜ ପାଇଁ ଧରାପୃଷ୍ଠକୁ ଆସିନ, ଜଗତ ପାଇଁ ଆସିଛ। ଯେତେବେଳେ ଆସିଛ, କହିଲେ କାମନା ଯୁକ୍ତ କର୍ମ ନ କରିବା ପାଇଁ କହିଛନ୍ତି କି ଗୌତମ ବୁଦ୍ଧ, କାମନାର ବିନାଶରେ ଦୁଃଖର ବିନାଶ। ତେବେ କାମନା କାର ବିନାଶ ହୋଇପାରିବ? ଠାକୁର କହିଲେ ତମେ କୁହ। କହିଲେ ମୁଁ ତ ବୁଝିପାରୁନି, କାମନାକୁ ତ କେହି ତ୍ୟାଗ କରିପାରିବେନି। ଠାକୁରେ ସେଇଠି ସୁନ୍ଦର ଭାବରେ ଶବ୍ଦକୁ ଭାଙ୍ଗି ଦେଇଥିଲେ, କାମନାକୁ କେହି ତ୍ୟାଗ କରିପାରିବେନି। ଯୋଉ କାମ ତୁମ ପାଇଁ ନା, ତୁମେ ତାକୁ କରିବ ନାହିଁ, ଯୋଉ କାମ ତୁମ ପାଇଁ ହଁ, ତୁମେ ସେଟା କରିବ। ଆଉ କଣ?
ହରି ହରି ବୋଲ।
ତେବେ ସନାତନ ସତ୍ୟ କେଡ଼େ ସୁନ୍ଦର ଭାବରେ ସନାତନ ଧର୍ମର ସଂଜ୍ଞା ଯଦି ଆମେ ବୁଝିଯିବା, ତେବେ ସେଥିରେ କଣ ନିର୍ଦ୍ଦେଶ କରାଯାଇଛି ଆମେ ଜାଣିପାରିବା। ସନାତନ ଧର୍ମର ସଂଜ୍ଞା କଣ? ଯୋଉ କର୍ମଟା ହଉଛି ଧର୍ମ, କର୍ମ ହିଁ ଧର୍ମ, ଧର୍ମ ହିଁ କର୍ମ। କହିଲେ ଅକୃତ୍ୟଂ ନୈବ କର୍ତ୍ତବ୍ୟ ପ୍ରାଣ ତ୍ୟାଗେତି ସଂସ୍ଥିତେ ନ ଚ କୃତ୍ୟ ପରିତ୍ୟଜ୍ୟ ମେଷ ଧର୍ମ ସନାତନ। କହିଲେ ଅକୃତ୍ୟଂ ନୈବ କର୍ତ୍ତବ୍ୟ, ଯାହା କରଣୀୟ ନୁହେଁ, ଶାସ୍ତ୍ରରେ ଯୋଉ କର୍ମ କରିବାକୁ ତୁମକୁ ବାରଣ କରାଯାଇଛି, ମନା କରାଯାଇଛି, ପ୍ରାଣ ଚାଲିଗଲେ ବି, ତୁମ ସ୍ୱାର୍ଥ ବିରୋଧରେ ଗଲେ ବି ତୁମେ ତାହା କେବେ କରିବ ନା। ନ ଚ କୃତ୍ୟ ପରିତ୍ୟଜ୍ୟ ମେଷ ଧର୍ମ ସନାତନ।
ପୁଣି ଯାହା କରଣୀୟ ଉଚିତ, ଯୋଉଟା କରିବା ଉଚିତ, ତାକୁ ତୁମେ କେବେ ତ୍ୟାଗ କରିବ ନାହିଁ, ତମ ପ୍ରାଣ ସଙ୍କଟରେ ପଡ଼ିଲେ ମଧ୍ୟ।
ହରି ହରି ବୋଲ।
ଯୋଉଟା ନ କରିବା ଉଚିତ କେବେ କରିବନି, ଯୋଉଟା କରିବା ଉଚିତ ନିଶ୍ଚୟ କରିବ। ଏହା ହେଉଛି ସନାତନ ସତ୍ୟ, ଏହା ସନାତନ ଧର୍ମର ପରାମର୍ଶ, ଉପଦେଶ, ଆଜ୍ଞା, ଅନୁଜ୍ଞା। ତେବେ ସଜନ ବୃନ୍ଦ, ତେବେ ଏଠି କଥାଟା କଣ ହେଲା ନା, ଯାହା ତୋ ପାଇଁ କରଣୀୟ ନୁହେଁ ତାକୁ ତ୍ୟାଗ କରିବୁ, ଯାହା ତୋ ପାଇଁ କରଣୀୟ ତାକୁ ନିଶ୍ଚୟ କରିବୁ। ଏହା ହେଉଛି ଯଜ୍ଞ।
ହରି ହରି ବୋଲ।
ବୁଝିପାରିଲେ ନା କଥା? ତେଣୁ ସଜନ ବୃନ୍ଦ, ଯାହା ଆହୁତି ଦିଆଯାଉଛି, ଗୀତାରେ କହିଲେ ଯାହା ଆହୁତି ଦିଆଯାଉଛି ତାହା ବି ବ୍ରହ୍ମ, ଯିଏ ଆହୁତି ପ୍ରଦାନ କରୁଛି ସିଏ ବି ବ୍ରହ୍ମ, ଯୋଉ ଦ୍ରବ୍ୟକୁ ଆହୁତି ଦିଆଯାଉଛି ସିଏ ବି ବ୍ରହ୍ମ। ବ୍ରହ୍ମ ବ୍ରହ୍ମଙ୍କୁ ଅର୍ପଣ କରାଯାଉଛି। ବୁଝିପାରିଲ ନା କଥା? ତେଣୁ ତୁମେ ସର୍ବତ୍ୱ ଭାବରେ ଭଗବାନଙ୍କ ପାଦ ତଳେ ସମର୍ପିତ ହବା ହଉଛି ଯଜ୍ଞ।
ହରି ହରି ବୋଲ।
ଯଜ୍ଞକୁ ବିଶଦ ଭାବରେ ସିଏ ଆଲୋଚନା କରିଛନ୍ତି। ତେଣୁ ବୁଝିପାରୁଛନ୍ତି ନା, ଭାଗବତ ଅଷ୍ଟମ ସ୍କନ୍ଧ 16 ଅଧ୍ୟାୟ, ଯଜ୍ଞ କିଏ ନା ପ୍ରଭୁ ନିଜେ। କହିଲେ ଯଜ୍ଞ ପୁରୁଷ ଯଜ୍ଞନାଥ ତୋର ଚରଣେ ସର୍ବତୀର୍ଥ ସର୍ବ ମଙ୍ଗଳ ତୋର ନାମ ରୂପ ରୂପ ସର୍ବ କର୍ମ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପର ବ୍ରହ୍ମ।
ବୋଲ ସଚିଦାନନ୍ଦ ଚରମନାଥ। କହିଲେ ଯଜ୍ଞ ପୁରୁଷ ଯଜ୍ଞନାଥ ତୋର ଚରଣେ ସର୍ବତୀର୍ଥ। ପ୍ରଭୁଙ୍କ ପାଦ ତଳେ ନିଜକୁ ସର୍ବତ୍ୱ ଭାବରେ ସମର୍ପିତ କରିବା ହେଉଛି ଯଜ୍ଞ। ଯଦି ସମର୍ପଣ ଚିତ୍ତ ନ ହେଇ ଯେତେ ଆହୁତି ପ୍ରଦାନ କରୁଥିବ ତାହା ଯଜ୍ଞର ଫଳ ପ୍ରାପ୍ତ କରେଇବ ନାହିଁ। ତେଣୁ ଯଜ୍ଞକୁ ଏତେ ଭାବରେ କୁହାଯାଇଛି, ବୁଝିପାରୁଛନ୍ତି ନା କଥା? ପୁଣି ତପଯଜ୍ଞ, ଯୋଗଯଜ୍ଞ, ଜ୍ଞାନ ଯଜ୍ଞ, ଦ୍ରବ୍ୟ ଯଜ୍ଞ, ଏତେ ପ୍ରକାର ଯଜ୍ଞ କଥା କୁହାଯାଇଛି। କଣ ପାଇଁ ଏ ପ୍ରକାର କଥା ଗୁଡ଼ିକ କୁହାଯାଇଛି? ଜ୍ଞାନ ଯଜ୍ଞକୁ ଠାକୁରେ କହିଲେ ସର୍ବଶ୍ରେଷ୍ଠ ଯଜ୍ଞ। ଜ୍ଞାନ ଯଜ୍ଞ ହଉଛି ଗୀତା ଅନୁସାରେ ସର୍ବଶ୍ରେଷ୍ଠ ଯଜ୍ଞ। ତେବେ ସଜନ ବୃନ୍ଦ, ତାକୁ ସର୍ବଶ୍ରେଷ୍ଠ ଯଜ୍ଞ କାହିଁକି କୁହାଗଲା ନା, ଜ୍ଞାନକୁ ଯଦି ହାସଲ ନ କଲ, ବାସ୍ତବ ଜ୍ଞାନ ଯଦି ତୁମ ଭିତରେ ପ୍ରବେଶ ନ କଲା, ଅଲଗା ଯେତେ କାମ ସବୁ ସତ୍କର୍ମ ହବ ନାହିଁ।
ହରି ହରି ବୋଲ।
ତେଣୁ ଜ୍ଞାନ ଯଜ୍ଞକୁ ଶ୍ରେଷ୍ଠ ଯଜ୍ଞ ବୋଲି କହିଛନ୍ତି। ଆମେ ଯୋଉ ଆଜି ଯୋଉ ଜାଗାରେ ବସିଛନ୍ତି, ମାନେ ଘୃତ ଯଜ୍ଞ ସେଠି ଚାଲିଛି, ନାମ ଯଜ୍ଞ ସେଠି ଚାଲିଛି, ଅନ୍ନ ଯଜ୍ଞ ସେଠି ଚାଲିଛି। ତେବେ ସେଠି ତୁମେ ସତର ସହିତ ସତ ଆଚରଣ କରି ନିଷ୍ଠାବାନ ହେଇ ସବୁ ଜାଗାରେ କେମିତି ତୁମକୁ ବିଶୃଙ୍ଖଳିତ ନିଜକୁ ନିଜେ ନ କରି ଶୃଙ୍ଖଳିତ କରିପାରିବ, ଏହା ତୁମକୁ ବାର୍ତ୍ତା ଦବ କେବଳ ତୁମ ଭିତରେ ଜ୍ଞାନର ଚର୍ଚ୍ଚା।
ହରି ହରି ବୋଲ।
ତେଣୁ ଜ୍ଞାନ ଯଜ୍ଞକୁ କୁହାଗଲା ଶ୍ରେଷ୍ଠ ଯଜ୍ଞ। ବୁଝିପାରିଲ ନା କଥା? ତେଣୁ ଭାଇ ଭଉଣୀ ମାନେ, ଜ୍ଞାନ ଯଜ୍ଞକୁ ଶ୍ରେଷ୍ଠ ଯଜ୍ଞ କୁହାଗଲା। ତେବେ ସମସ୍ତେ କଣ ଜ୍ଞାନକୁ ଆହରଣ କରିପାରିବେ କି? କରିପାରିବେନି। ତେବେ ମଣିଷ ଉଦ୍ଧାର ପାଇବ କେମିତି? ଭଗବତ ସାନ୍ନିଧ୍ୟ ଲାଭ କରିବ କେମିତି? ଭଗବତ କୃପାରୁ କେମିତି ଭାଗ ପାଇବ? ତେଣୁ କହିଲେ ତୁ ଯଦି ଶ୍ରେଷ୍ଠ ଯଜ୍ଞ ଜ୍ଞାନ ଯଜ୍ଞ ବି କରି ନ ପାରୁଛୁ, ଶରୀର ଅନୁସାରେ ସମସ୍ତେ ବୋଧ ନେଇ ଆସିଛନ୍ତି, ସମସ୍ତେ ଜ୍ଞାନର କଥାକୁ ତତ୍ତ୍ୱର କଥାକୁ ବୁଝିପାରିବେନି, ତେବେ ଭଗବତ ମାର୍ଗରେ ବାଟ ଚାଲିବେ କେମିତି? କହିଲେ ଏ ସମସ୍ତ ଭିତରୁ ତୁ ଯୋଉଟା ପାରୁଛୁ ସେଇଟା କର।
ହରି ହରି ବୋଲ।
ତୁ ଯଦି ଜ୍ଞାନ ଯଜ୍ଞରେ ତୁ କଥାକୁ ବୁଝି ନ ପାରୁଛୁ, ଜ୍ଞାନକୁ ହାସଲ କରି ନ ପାରୁଛୁ, କାରଣ ତୋ ଏପର୍ଯ୍ୟନ୍ତ ଜ୍ଞାନକୁ ଅର୍ଜନ କରିବା ପାଇଁ ପାତ୍ର ହେଇ ପାରିନାହିଁ। ସ୍କୁଲ ଗଲେ ସବୁ ପିଲା ଫାର୍ଷ୍ଟ କ୍ଲାସ ପାଆନ୍ତିନି, କିଛି ପିଲା ଫାର୍ଷ୍ଟ କ୍ଲାସ, କିଛି ସେକେଣ୍ଡ କ୍ଲାସ, କିଛି ଥାର୍ଡ କ୍ଲାସ, କିଛି ହଉଛନ୍ତି ଫେଲ। ବୁଝିପାରୁଛ ନା କଥା? କିନ୍ତୁ ସମସ୍ତେ ଛାତ୍ର। ତେଣୁ ଜ୍ଞାନକୁ ଅର୍ଜନ କରି ଜ୍ଞାନ ମାର୍ଗରେ ବାଟ ଚାଲିବାଟା, ଭଗବାନଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବାଟା ସମସ୍ତଙ୍କ ପାଇଁ ହେଇପାରିବ ନାହିଁ। ତେବେ କଣ ଭଗବତ କୃପା ପାଇବାରୁ ସେ ବଞ୍ଚିତ ହବ? ତେଣୁ ବିଧାନ ଖଞ୍ଜି ଦେଲେ, କହିଲେ ତମେ କେହି କେହି ଯାଅ ନାମ ଯଜ୍ଞରେ ଯୋଗ କର, ନାମ କର। ତମ ଭିତରେ ଜ୍ଞାନର ପରିସୀମା କେତେ ମାପିବା ଦରକାର ନାହିଁ। ଭଗବାନ ତୁମ ପାଇଁ ବିଭିନ୍ନ ମାଧ୍ୟମ କରିଛନ୍ତି ଭଗବତ କୃପା ଲାଭ କରିବା ପାଇଁ। ଯାଅ ତୁମେ ନାମ କର। କିଛି ଲୋକ ନାମ ଯଜ୍ଞ କରିବେ, କିଛି ଲୋକ ଅନ୍ନ ଯଜ୍ଞରେ ନିଜର ଶରୀରକୁ ଖଟେଇ ଦଉଛନ୍ତି। ମୋର କିଛି କାମ ନାହିଁ, ମୁଁ ସମସ୍ତେ ଆସିଲେ ସମସ୍ତଙ୍କ ପେଟ କେମିତି ପୁରିବ ମୁଁ ସେଇ ବ୍ୟବସ୍ଥାଟା କରିବି, ସେ ସେଥିରେ ଲାଗିଛନ୍ତି। ପୁଣି ଦ୍ରବ୍ୟରେ ଯଦି କିଛି କରିପାରୁନ, ଅର୍ଥ କିଛି ତ୍ୟାଗ କର, କିଛି ଦ୍ରବ୍ୟ ତ୍ୟାଗ କର। ସେ ଯଜ୍ଞକୁ ଯଦି ଏତକ ତ୍ୟାଗ କରିବ, ତେବେ ବି ଭଗବତ କୃପା ଲାଭ କରିପାରିବ। ତେଣୁ ସଜନ ବୃନ୍ଦ, ଭଗବାନ ସବୁ ପ୍ରକାର ବ୍ୟବସ୍ଥା କରିଦେଇଛନ୍ତି, ମଣିଷ କେମିତି ଭଗବତ କୃପାକୁ ଲାଭ କରିପାରିବ। ବୁଝିପାରିଲ? ତେବେ ଯଥାର୍ଥ ଜ୍ଞାନ ଅର୍ଜନ କରିବା ହଉଛି ଯଜ୍ଞ। କାମନାକୁ ବୈରାଗ୍ୟ ମାର୍ଗରେ ଯାଇ କଣ ତ୍ୟାଗ କଣ ଭୋଗ୍ୟ ତାହା ବାସ୍ତବରେ ବୁଝିକିରି ଯେତେବେଳେ ଆଚରଣ ଉଚ୍ଚାରଣ କରିବ, ତାହା ମଧ୍ୟ ହେଇଗଲା ଯଜ୍ଞ। ଆଉ ଭଗବାନଙ୍କ ପାଦ ତଳେ ନିଜକୁ ସର୍ବତ୍ୱ ଭାବରେ ସମର୍ପଣ କରିବା ହଉଛି ଯଜ୍ଞ। ବୁଝିପାରିଲ? ତେବେ ଏଇ ଯୋଉ ଘୃତାହୁତି ଦିଆଯାଉଛି ଯଜ୍ଞ କାର୍ଯ୍ୟକ୍ରମ, ସୃଷ୍ଟି ଆରମ୍ଭରେ ଏଇ ଯଜ୍ଞରୁ ହିଁ ସବୁ କିଛି ହେଇଥିଲା। ଆପଣମାନେ ଜାଣିଥିବେ, ମହାଭାରତ ଯୁଦ୍ଧ ପରେ ଭଗବାନ କୃଷ୍ଣଙ୍କ ନିର୍ଦ୍ଦେଶରେ ପାଣ୍ଡବମାନେ ଧର୍ମରାଜ ଯୁଧିଷ୍ଠିର ଅନେକ ଯଜ୍ଞ କାର୍ଯ୍ୟ ସବୁ ସମ୍ପାଦନ କରିଥିଲେ। ଯଜ୍ଞ ସୃଷ୍ଟିର କଲ୍ୟାଣ କରେ। ସୃଷ୍ଟି ଆରମ୍ଭ ହୋଇଛି ଯଜ୍ଞରୁ, ଜାଣନ୍ତି ତ? ପ୍ରକୃତି ପୁରୁଷର ମିଳନ ହଉଛି ଯଜ୍ଞ। ଯେତେବେଳେ ସୃଷ୍ଟିରେ କିଛି ନଥିଲା, ଏକ ପରମାତ୍ମା ଥିଲେ, ସୃଷ୍ଟିକି ନୂତନ ଭାବରେ କେମିତି ନିର୍ମାଣ କରାଯିବ, ତେଣୁ ଏକ ବ୍ରହ୍ମ ଦି ଖଣ୍ଡ ହେଇଗଲେ। ଭାଗବତ କହିଲେ, ସେ ବ୍ରହ୍ମ ହୋଇ ବେନି ଖଣ୍ଡ, ସଂଯୋଗେ ସୃଜିଲା ବ୍ରହ୍ମାଣ୍ଡ। ଏକ ବ୍ରହ୍ମ ଦି ଭାଗ ହେଇଗଲେ। ପୁଣି ଯେତେବେଳେ ତାଙ୍କର ମିଳନ ହେଲା, ସୃଷ୍ଟିରେ ଦୃଶ୍ୟମାନ ଜଗତର ତ୍ରିଗୁଣାତ୍ମିକା ପ୍ରକୃତିରେ ନିର୍ମିତ ଏ ଯୋଉ ଜଡ଼ ଆଉ ଜୀବନ୍ତ ସମସ୍ତ ଯାହା ଦେଖୁଛ, ଏ ସୃଷ୍ଟି ପାଇଁ ସମସ୍ତଙ୍କର ଆବଶ୍ୟକତା ଅଛି। ଏ ଆବଶ୍ୟକୀୟ ଉପକରଣ ନଈ, ନାଳ, ପାହାଡ଼, ପର୍ବତ, କୀଟ ପତଙ୍ଗ, ତରୁତୃଣ, ସରୀସୃପ, ଯକ୍ଷ, ନାଗ, କିନ୍ନର, ଭୂତ, ପ୍ରେତ, ପିଶାଚ, ଯୋଗିନୀ, କାନ୍ତାନୀ, ଡାକିନୀ, ଗନ୍ଧର୍ବ, ବିଦ୍ୟାଧର, ଚାରଣ, ଜ୍ଞାନ, ବିଜ୍ଞାନ, ଇଏ ସମସ୍ତ ସେଇ ପ୍ରକୃତି ପୁରୁଷ ମିଳନରୁ ହିଁ ଆରମ୍ଭ ହେଇଛି।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ, ତେବେ ସେ ହଉଛି ଯଜ୍ଞ। ଆମେ ଆଜି ବସିଛନ୍ତି କୋଉଠି ନା ଜ୍ଞାନ ଯଜ୍ଞରେ, ବୁଝିପାରୁଛନ୍ତି ନା? ଏ କଥାକୁ କେବଳ ବୁଝିବା ପାଇଁ। ଭରତ ମହାରାଜ ଅନେକ ଯଜ୍ଞ, ରାଜା ପୃଥୁ ଅନେକ ଯଜ୍ଞ କରିଛନ୍ତି, ଭଗବାନ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କଲେ, ଭଗବାନ କୃଷ୍ଣ ପ୍ରଭାସ ଯଜ୍ଞ କଲେ। ଯଜ୍ଞ ବିନା କେବେ ସୃଷ୍ଟିରେ କିଛି ନୂତନ ପରିକଳ୍ପନା କରାଯାଇ ନପାରେ। ଯଜ୍ଞ ବିନା ଶାନ୍ତି ପ୍ରତିଷ୍ଠା ଅସମ୍ଭବ। ଯଜ୍ଞ ବିନା ସୃଷ୍ଟିର ମଙ୍ଗଳ ବିଧାନ ଅସମ୍ଭବ। ତେଣୁ ପ୍ରଭୁଙ୍କ ନିର୍ଦ୍ଦେଶରେ ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି। ଆଉ ଗୋଟେ କଥା ମନେ ରଖିବେ, ଭଗବାନ କୃଷ୍ଣ ଗୀତାରେ ଯେତେ କଥା କହି କହି ଆଣିଲେ, ଶେଷରେ କହିଲେ, ଯଦି ଗୁରୁ ଜ୍ଞାନର ଅଭାବ ରହିବ, ଯଜ୍ଞର ବି ଫଳ ମିଳିବ।
ହରି ହରି ବୋଲ।
ଗୁରୁ ନିର୍ଦ୍ଦେଶିତ ଯଜ୍ଞ ହଉଛି ବାସ୍ତବ ଯଜ୍ଞ। ବୁଝିପାରୁଛ ନା? ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ସୁନ୍ଦର ଭାବରେ ତାକୁ ଆପଣ ଆଲୋକପାତ। ମୋର ତ ବିଷୟବସ୍ତୁ ଅଲଗା ଅଛି, ତେଣୁ ମୁଁ ଖାଲି ଟିକେ ସୂଚନା ଦଉଛି, ମୁଁ ସିଆଡକୁ ଆଉ ବିଶଦ ଭାବରେ ଆଲୋଚନା କରୁନାହିଁ। ତେଣୁ ସଜନ ବୃନ୍ଦ, ଆହୁରି ଯଜ୍ଞ କହିବାକୁ ଗଲେ ନିଜର ସବୁଠାରୁ ପ୍ରିୟ ବସ୍ତୁକୁ ଅନ୍ୟକୁ ଦେଇଦବା ହଉଛି ଯଜ୍ଞ।
ହରି ହରି ବୋଲ।
ଯୋଉଥିରେ ତୁମ ମନ ଲାଖି ରହିଛି, ଯାହାକୁ ତୁମେ ପ୍ରାଣ ଭରି ଭଲ ପାଉଛ, ସେଟା ହଉଛି କାମନାରେ ତୁମେ ପଡିଛ। ଯେତେବେଳେ ସୃଷ୍ଟିର କଲ୍ୟାଣ ପାଇଁ ତୁମର ପ୍ରିୟ ବସ୍ତୁଟା ଦରକାର ପଡିଲା, ଦଧିଚି ଋଷି ବଜ୍ର ତିଆରି ହବ, ଜଗତର କଲ୍ୟାଣ ହବ ବୃତ୍ରାସୁର ପାଇଁ, ସେତେବେଳେ ନିଜ ଶରୀରଟାକୁ ସେ ଉତ୍ସର୍ଗ କରିଦେଲେ, ତାଙ୍କ ହାଡ଼ରେ ତିଆରି ହେଲା ବଜ୍ର।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ, ନିଜର ପ୍ରିୟ ବସ୍ତୁକୁ ତ୍ୟାଗ କରିବା, ନିଜର ପ୍ରିୟ ବସ୍ତୁ ଯଦି ଜଗତ କଲ୍ୟାଣରେ ଲାଗିବ, ତାକୁ ଉତ୍ସର୍ଗ କରିବା ହେଉଛି ବାସ୍ତବରେ ଯଜ୍ଞ।
ହରି ହରି ବୋଲ।
ବୁଝିହେଲା କଥା? ଜଗତ କଲ୍ୟାଣ କରିବା ପାଇଁ ବଳିଦାନ ଯଜ୍ଞ। ତେବେ କୁହନ୍ତୁ, ଏ ଯୋଉ ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି, ଅନେକଙ୍କର ତ୍ୟାଗ ଦ୍ୱାରା ଆଜି ଏଠି ଯଜ୍ଞ ଆୟୋଜନ ହେଇଛି। ବୁଝିପାରୁଛନ୍ତି କଥା? ସମସ୍ତଙ୍କ ଦ୍ୱାରା ହବନି। ଦେଖଣାହାରି ବହୁତ, କଲାବାଲା ବହୁତ କମ। ରାତି ଅଧରେ ଜଣଙ୍କର ପେଟ ବଥା ହେଲା, ସେ ଜୋରେ ଚିତ୍କାର କରୁଛି, ଗାଁ ଯାକ ଲୋକ ସବୁ ରୁଣ୍ଡ ହେଇ ପଡିଲେ। କହିଲେ, ହେ, କଣ ହେଇଛି? କହିଲେ, ତାଙ୍କ ପେଟ ବଥା ହଉଛି। କହିଲେ, ଡାକ୍ତରଖାନା ନେଇଯା। ସମସ୍ତେ କହୁଛନ୍ତି, କହିଲେ, ଡାକ୍ତରଖାନା ନେଇଯା, ଡାକ୍ତରଖାନା ନେଇଯା। ନବ କିଏ? ସମସ୍ତେ କହୁଛନ୍ତି ଡାକ୍ତରଖାନା ନେଇଯା, ନବ କିଏ? ନବା ପାଇଁ ଜଣେ କି ଦି ଜଣ ମାତ୍ର ବାହାରିଲେ। କହିଲେ, ହଉ ହଉ, ଠିକ ଅଛି, ମତେ ନିଦ ଲାଗୁଥିଲେ ବି ମୁଁ ମୋଟର ସାଇକେଲ ଷ୍ଟାର୍ଟ କରୁଛି, ଆସନ୍ତୁ ବସନ୍ତୁ, ମୁଁ ଡାକ୍ତରଖାନା ନେଇଯିବି। ତେଣୁ ସଜନ ବୃନ୍ଦ, ଏ ଜଗତରେ ଦେଖଣାହାରି ବହୁତ, କହିଲା ବାଲା ବହୁତ, କିନ୍ତୁ କରିଲା ବାଲା ବହୁତ ଅଳ୍ପ। ବୁଝିପାରୁଛନ୍ତି ନା? ଭଗବାନ ସେମିତି କିଛି କିଛି ସୁନିର୍ବାଚିତ କତିପୟ ଲୀଳାଙ୍ଗୀ ଲୟାଙ୍ଗୀ ଭକ୍ତମାନଙ୍କୁ ନିର୍ବାଚନ କରିଛନ୍ତି, ଯାହାଦ୍ୱାରା ତାଙ୍କର ସଂସାରର କଲ୍ୟାଣକର କର୍ମ ସବୁ ମାନେ କରେଇ ନଉଛନ୍ତି। କରି କରାଉଥାଏ ମୁହିଁ ମୋ ଭିନ୍ନ ଅନ୍ୟ ଗତି ନାହିଁ। କରୁଛନ୍ତି ସିଏ ସବୁ। ଠାକୁର ମୋର ଚରମରେ କହିଲେ, ଧନରେ, ଯାହା କିଛି ହଉଛି ସବୁ ମୋ ଇଚ୍ଛାରେ ହଉଛି, କରୁଛ କିନ୍ତୁ ତୁମେ ମା।
ହରି ହରି ବୋଲ।